ଆଶା କରୁଛି ସମସ୍ତେ ଭଲରେ ଥିବେ। ବଟ୍ ମୁଁ ଏବେ ମୋ ବାପ ଘରେ ଅଛି, ତ ମୋ ଶାଶୁ ଘରର ହୋମ୍ ଟୁର୍ ମୁଁ କେବେ ବି ଦେଇପାରୁନି। ବଟ୍ ମୁଁ ଆଜି ମୋ ବାପ ଘରର ହୋମ୍ ଟୁର୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଥିପାଇଁ ମୋ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ତ ଚାଲନ୍ତୁ। ତ ଆଜି ପାଗଟା ବହୁତ ହି ଥଣ୍ଡା ଥିଲା, ତ ସେଥିପାଇଁ ମୁଁ ଏଠି ସ୍ୱେଟ୍ ସାର୍ଟଟା ପିନ୍ଧିଥିଲି। ତ ବାହାରକୁ ଏବେ ପଳେଇ ଆସିଛି। ପୁରା ବାହାରୁ ମୁଁ ଏକାଥରେ ଦେଖେଇବି ଆପଣମାନଙ୍କୁ ଆମର ଗେଟ୍ ଏଣ୍ଟ୍ରିରୁ ନେଇକି ସବୁକିଛି। ତ ଚାଲନ୍ତୁ। ତ ଏଇ ଗଳିରୁ ହିଁ ଆମ ଘରକୁ ରାସ୍ତା ଷ୍ଟାର୍ଟ ହୁଏ। ତ ଲେଫ୍ଟ ସାଇଡ଼୍ର ଫାଷ୍ଟ ଘର, ଗ୍ରୀନ୍ କଲର୍ ବିଲ୍ଡିଂ, ଏଇଟା ହେଉଛି ଆମ ଘର। ଯେବେ ବି ପାର୍ସଲ ବାଲା ବି କେହି ଆସନ୍ତି ନା, ତ ଏମିତି ହିଁ ମୁଁ ଆଡ୍ରେସ୍ ଦେଉଥାଏ, ଲେଫ୍ଟ ସାଇଡ଼୍ର ଫାଷ୍ଟ ଘର ହେଉଛି ଆମ ଘର। ତ ଦେଖନ୍ତୁ, ଏଇଟା ହେଉଛି ଆମର ତୁଳସୀ ଚଉରା ଆଉ ଏପଟେ ରାସ୍ତା ଆଡ଼େ ଆମର ଟ୍ରାକ୍ଟର ଯାଉଛି। ତ ଏଇଟା ହେଉଛି ଆମର କୁନି ଘର। ଫାଷ୍ଟ ଯେତେବେଳେ ଆମେ ଛୋଟ ଥିଲେ ନା, ସେତେବେଳେ ଆମର ଚାଳ ଘର ଥିଲା। ତ ଟିକେ ବଡ଼ ହେବା ପରେ ଆମର ଏଜବେଷ୍ଟର ଘର ଥିଲା। ଆଉ ଏଇ ଘରଟା ମୋ ବାହାଘରର ଗୋଟେ ମାସ ଆଗରୁ ହିଁ ପୁରା କମ୍ପ୍ଲିଟ୍ ହେଇଛି। ଆଉ ଏଇ ଘରର କଲର୍ଟା ନା ନନା ହିଁ ଚୁଜ୍ କରିଛି। ତ ମୁଁ ଗୋଟେ ସାଧା ସିଧା ମିଡ଼ିଲ୍ କ୍ଲାସ୍ ଘରର ଝିଅ। ତ ମୋ ବାପା ଯାହା ବି ଇନକମ୍ କରୁଥାନ୍ତି, ସେଟା ମୋ ନନା ଆଉ ମୋର ପଢ଼ା ଖର୍ଚ୍ଚରେ ଦେଇଦିଅନ୍ତି। ଆଉ ଏଇ ଘରଟା ଯାହା ପାଇଁ ବି ହେଇଛି, ସେ ହେଉଛି ମୋର ନନା। ସେଥିପାଇଁ ମୁଁ ତାକୁ ବହୁତ ଆପ୍ରିସିଏଟ୍ କରେ, କାହିଁକିନା 18 ବର୍ଷ ବେଳୁ ସେ ସମ୍ବଲପୁରରେ ରହିକି ଜବ୍ କରୁଥିଲା ଆଉ ଏ ଘରଟା ତାରି ପାଇଁ ହିଁ କମ୍ପ୍ଲିଟ୍ ହେଇପାରିଛି। ତ ଆପଣଙ୍କ ପାଇଁ ଏଇଟା ଗୋଟେ ସିମ୍ପଲ୍ ଘର ହେଇପାରେ, ବାକି ଏଇ ଘର ପାଇଁ ଗୋଟେ ଛୁଆ ତାର 18 ବର୍ଷରୁ ତାର ପିଲାଳିଆମି ଛାଡ଼ି ଚାକିରି କରୁଥିଲା, ଦାୟିତ୍ୱ ନିଭାଉଥିଲା। ଏଇ କଥା ଗୁଡ଼ାକ କହିଲା ବେଳକୁ ମୋ ଆଖିରେ ପୁରା ପାଣି ଆସିଯାଉଛି। ତ ଛାଡ଼ନ୍ତୁ, ଏବେ ଚାଲନ୍ତୁ ଯିବା ଆମ ବାଡ଼ି ବୁଲି। ତ ଆପଣମାନଙ୍କୁ ଜଣାଥିବ କି ନାହିଁ, ମୁଁ ଏଇଟା ଜଣେଇ ଦେଉଛି କି ଏଇଟା ହେଉଛି ମୋର ମାମୁଁ ଘର ଆଉ ମୋର ଯେଟା ନିଜ ଘର ସେଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତ ଛୋଟବେଳୁ ମୋ ମାମୁଁ ନଥିବାରୁ ମୋ ଆଈ ପାଖରେ ମୋ ମାଆ ଆଉ ବାପା ଆସିକି ରହୁଥିଲେ। ତ ଛୋଟବେଳୁ ଏଇଠି ଜନ୍ମ ହେଇଛି, ଏଇଠି ମୁଁ ବଢ଼ିଛି। ତ ଏଇଟାକୁ ମୋ ନିଜ ଘର ମୁଁ ଭାବେ, ମାମୁଁ ଘର କେବେ ବି ଭାବେନି। ତ ଆମ ବାଡ଼ିରେ ନା ଆମର ଏଇଠି ସେଲଟା ଖୋଳା ହେଇଛି। ତ ଫାଷ୍ଟ ନା ଆମର ସେଲ ନଥିଲା, ଆମେ ପଡ଼ିଶା ଘରକୁ ଯାଉ ପାଣି ଆଣିବାକୁ। ବଟ୍ ଭଗବାନଙ୍କ କୃପାରୁ ନନା ଯେବେଠୁ ଜବ୍ କରିଛି, ସେ ଗୋଟେ ପରେ ଗୋଟେ ଜିନିଷ ଘର ପାଇଁ କରିଚାଲିଛି। ମାନେ ଚଳିବା ମୁତାବକ ତ ଆମ ପାଖରେ ଏବେ ସବୁ କିଛି ଅଛି। ତ ଯେତେବେଳେ ଆମେ 6 7 କ୍ଲାସ୍ରେ ପଢ଼ୁଥିଲେ ନା, ତ ସେତେବେଳେ ବାପା ଆଣିକି ତିନିଟା ନଡ଼ିଆ ଗଛ ଲଗେଇଥିଲେ। ଦୁଇଟା ବଞ୍ଚିଗଲା ଆଉ ଗୋଟେ ମରି ବି ଯାଇଥିଲା। ଆଉ ଯେଉଁ ଏଇ ଗଡ଼ିଆଟା ଦେଖୁଛନ୍ତି, ଏଇ ଭିତରେ ବହୁତ ସାରା ମାଛ ଅଛି। ମୋର ଏନଗେଜମେଣ୍ଟ, ମୋ ବାହାଘର, ମାଛ ବିଲକୁଲ ବି କିଣା ହେଇନି। ଏଇ ଗଡ଼ିଆଟାରୁ ହିଁ ମାଛ ବହୁତ ସାରା ବାହାରିଥିଲା। ତ ଏଇ ଗଡ଼ିଆ ମାଛରେ ହିଁ ସବୁ କିଛି ତରକାରୀ ହେଇଥିଲା ଆମର। ଏଇ ଗଡ଼ିଆକୁ ଦେଖିକି ନା ମୋ ଛୋଟବେଳର ବହୁତ ସାରା ସ୍ମୃତି ମନେ ପଡ଼ୁଛି। ଧାନ ସିଝେଇବା ପରେ ନା ସେ କରେଇ ଆଉ ଡେକ୍ଚିକୁ ଆଣିକି ଯେଉଁ ବତୁରେଇ ରଖିଥାନ୍ତି ପାଣି ଭିତରେ, ସେଇ ଭିତରେ ନନା ମୋତେ ବସେଇ ଦିଏ ଆଉ ପହଁରେଇ ପହଁରେଇ ଗୋଟା ଗଡ଼ିଆଟା ବୁଲୁଥାଏ। ତ ଏଗୁଡ଼ା ଆମ ଛୋଟବେଳର ବହୁତ ସାରା ଇମୋସନ୍ ଆଉ ମେମୋରିଜ୍। ତ ବାହାଘର ପରେ ନା ଏସବୁ ଜିନିଷ ଗୁଡ଼ାକ ମୋର ମେମୋରିଜ୍ ହେଇକି ରହିଯାଇଛି। ଆଉ ଏମିତି ହିଁ ଜୀବନ ସାରା ହିଁ ଏଇଟା ଥିବ। ବାପଘର ଗୋଟେ ଏମିତି ଜିନିଷ ନା, ସେଟା କେବେ ବି ମନରୁ ଭୁଲି ହୁଏନି। ଯେ ଆପଣ ଯେଇଠି ବି ବାହା ହେଇଥାନ୍ତୁ, ଯେତେ ଖୁସିରେ ଥାଆନ୍ତୁ, ଯେତେ ସୁଖରେ ଥାଆନ୍ତୁ, ଯେତେ ପଇସା ପତ୍ର ଆପଣଙ୍କ ମାନଙ୍କ ପାଖରେ ଥାଉ, ତ ବାପଘରଟା ନା ସବୁବେଳେ ବାପଘର। ତ ଦେଖନ୍ତୁ, ଏଇଠି ପାଣ୍ଡୁର ଜେଜେମା ମାନେ ମୋ ମାଇଁ ଆସିକି ପହଞ୍ଚିଗଲେ। ଇଏ ନା ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ଘରେ ଏତିକି ଟିକେ ତରକାରୀ ହେଲେ ବି ସିଏ ଆଣିକି ଆମ ଘରେ ଦେଇଯାଆନ୍ତି ମୋ ପାଇଁ। ତ ଏଇଠି ସମସ୍ତେ ଦେଖନ୍ତୁ, ଏଇଟା ହେଉଛି ଆମ ଘରର ଫ୍ରଣ୍ଟ ଭ୍ୟୁ। ଯେଉଁଟା କଲର୍ ଦିଏନି, ସେ ଘରଟା ଏବେ ଆମର ନୂଆ ହେଇଛି। ତ ଏଇଟା ତ ଆପଣମାନଙ୍କୁ ବାହାଘର ବେଳେ ଦେଖେଇଥିଲି, କେତେ ସୁନ୍ଦର ଭାବରେ ସେ ଆର୍ଟିଷ୍ଟ କରିକି ଯାଇଥିଲେ। ତ ବହୁତ ଖୁସି ଲାଗୁଥାଏ ଏଗୁଡ଼ା ଦେଖିକି ଘରେ ଆସିକି। ଆମ ଘରେ ସବୁବେଳେ ଦୁଆର ମୁହଁ ସାମ୍ନାରେ ଗୋଟେ ପୂର୍ଣ୍ଣ କଳସ ସବୁଦିନ ବସିଥାଏ। ତ ଆମର ଘର ଏଣ୍ଟ୍ରି ଆଗରେ ହିଁ ବାସଘରଟା ଲେଖାଯାଇଥିଲା। ତ ଆମର ଏଇ ଯେଉଁ ଲେଖାଟା ଲେଖା ହୁଏ ନା ଅଳତାରେ, ସେଇଟା ଆମର ବାସଘର କୁହାଯାଏ। ଆପଣଙ୍କର ସେପଟେ କ'ଣ କୁହାଯାଏ, ପ୍ଲିଜ୍ କମେଣ୍ଟ ଡାଉନ୍ କରିବେ। ଆଉ ଆମର ଏଇଠି ଲେଖା ହେଇଥିଲା, ଲେଉଟିଆ ଶାଗ କିଆରି କିଆରି ଅଧେ ମାଡ଼ିଗଲା କାକର, ଆମ ମେଘା କନ୍ୟା ଓ ରାଜାବର ଗଢ଼ିବେ ସୁନାର ସଂସାର। ତ ଏ ଦେଖନ୍ତୁ, ଆଈ ଆମର ଏଇଠି ଲିଟିଲ୍ ନାପ୍ ନେଉଛି ଟିକେ। ଆମର ଘର ଏଣ୍ଟ୍ରିର ରାଇଟ୍ ସାଇଡ଼୍ରେ ହିଁ ଠାକୁର ଘର। ତ ଚାଲନ୍ତୁ ଦେଖେଇବି ଆମ ଠାକୁର ଘର କେମିତି। ତ ଏଇଟା ହେଉଛି ଆମର ଠାକୁର ଘର। ଆର ରିନୋଭେସନ୍ କାମ ଆହୁରି ହେବାର ଅଛି। ତ ଏବେ ମୋର ବାହାଘର ଥିଲା, ତ ଟିକେ ସର୍ଟେଜ୍ ଅଛି ପଇସା ପତ୍ର, ତ ସେଥିପାଇଁ ଏବେ ହେଉନି, ପରେ ହିଁ ହେବ। ତ ପ୍ଲାନିଂ କରାହେଇଛି। ତ ଦେଖନ୍ତୁ, ଆମ ଠାକୁର ଘର କେତେ ସୁନ୍ଦର ସଜା ହେଇଛି। ମୁଁ ତ ଆଗ ଠାକୁର ପୂଜା କରୁଥିଲି ଯେତେବେଳେ ଆଈ ନଥିଲା ଘରେ। ତ ଏବେ ଚାଲନ୍ତୁ ଯିବା ଆମ କିଚେନ୍। ଏଇଟା ହେଉଛି ଆମର ଡାଇନିଂ ଏରିଆ ଆଉ ଡାଇନିଂ ଏରିଆର ଲେଫ୍ଟ ସାଇଡ଼୍ରେ ଆମର କିଚେନ୍। ତ ଏଇଠି ସାଇଡ଼୍ରେ, କିଚେନ୍ ସାଇଡ଼୍ରେ ହିଁ ଗୋଟେ ବେସିନ୍ ଅଛି ଆଉ ଭିତରେ ବି ଗୋଟେ ବେସିନ୍ ଅଛି ଆମର। ତ ଚାଲନ୍ତୁ ଦେଖିବି ଆମ ଡାଇନିଂ ଏରିଆଟା କେମିତି। ତ ଏଇଟା ହେଉଛି ଆମ ଡାଇନିଂ ଏରିଆ। ଡାଇନିଂ ସହିତ ଆମର ଟିଭି ବି ଏଇଠି ହିଁ ଡାଇନିଂ ଏରିଆ ହିଁ ଲଗା ହେଇଛି। ଆଉ କହୁନଥିଲି ଗୋଟେ ନୂଆ ଘର କାମ ହେଇଛି, ତ ଏଇ ଯେଉଁ ରାଇଟ୍ ସାଇଡ଼୍କୁ ଦେଖିପାରୁଛନ୍ତି, ସେଇଠି ଗୋଟେ ରୁମ୍ଟା ହେଇଛି, ବାକି ଏବେ ପର୍ଯ୍ୟନ୍ତ ଇନକମ୍ପ୍ଲିଟ୍ ଅଛି। ତ ଆମର ଲେଫ୍ଟ ସାଇଡ଼୍ରେ ଏଇଠି ବାଥରୁମ୍ଟା ଅଛି। ତ ଏବେ ଆମର ଏପଟକୁ ବାଡ଼ି ପଟକୁ ଯିବାକୁ ଏଇଟା ରାସ୍ତା। ତ ଆପଣମାନେ ତ ବାଡ଼ି ପଟକୁ ଯେତେବେଳେ ଯାଇଥିଲି ଦେଖିଥିଲେ ନା ସେଲଟା। ତ ଏବେ ଦେଖନ୍ତୁ, ଆମର ଏଇ ଘର ପଟୁ ହିଁ ବାଡ଼ି ପଟକୁ ରାସ୍ତା।
ରାସ୍ତା ଅଛି। ତ ବାଡ଼ି ପଟରୁ ମୁଁ ପଳେଇ ଆସିଲି। ଏବେ ଦେଖାଉଛି ମୋ ନନାର ରୁମ୍। ତ ଏଇଟା ହେଉଛି ମୋ ନନାର ରୁମ୍, ଯେଉଁ ରୁମ୍ଟା କି ଏଜ୍ ୟୁଜୁଆଲ୍ ଅପରିଷ୍କାର ମ୍ଲେଚ୍ଛ ହେଇକି ହିଁ ରୁହେ। ତ ସେ ଲୋକଟା ଆମର ସେମିତି। ତ ଏବେ ମୁଁ ଯାଇଛି ବୋଲି ଦେଖନ୍ତୁ, ଘରଟା ଟିକେ ପରିଷ୍କାର ପରିଚ୍ଛନ୍ନ ହେଇକି ଅଛି। ଆଉ ଆମର ଦେଖନ୍ତୁ ୱିଣ୍ଡୋ ଭ୍ୟୁ, ପଛଆଡ଼େ ଅଛି ପେଡ଼ା ଗଛ, ଘାସ ଗଛ, ଏଇଆ ସବୁ ଆମ ଗାଁର ୱିଣ୍ଡୋ ଭ୍ୟୁ ଥିଲା। ତ ଏବେ ଚାଲନ୍ତୁ ଯିବା ମୋ ରୁମ୍କୁ। ତ ନନାର ଲେଫ୍ଟ ସାଇଡ଼୍ ରୁମ୍ରେ, ଯେଉଁଟାକି ମୋ ରୁମ୍, ଏଇଠି ମୋ ମା ଆଉ ମୁଁ ହିଁ ଶୋଉଥିଲୁ। ତ ଏବେ ମୁଁ ପଳେଇ ଆସିଛି। ଏବେ ଆଈ ଆଉ ମା ଏଇ ରୁମ୍ରେ ଶୋଉଛନ୍ତି। ତ ଆପଣମାନେ ତ ଗୋଟେ ଜିନିଷ ନୋଟିସ୍ କରିଥିବେ, ନନା ବେଡ଼୍ରେ ଯେଉଁ ବେଡ଼ସିଟ୍ଟା ପଡ଼ିଛି, ମୋ ବେଡ଼୍ରେ ବି ସେଇ ବେଡ଼ସିଟ୍ଟା ପଡ଼ିଛି। କାହିଁକି ନା ମୁଁ ଏଇଟା ମିଶୋରୁ ଅର୍ଡ଼ର କରିଥିଲି ଆଉ ଡବଲ୍ ଥିଲା ବୋଲି ମୁଁ ତାକୁ ଗୋଟେ ଦେଇଥିଲି, ମୋ ରୁମ୍ରେ ଗୋଟେ ପକାଉଥିଲି। ତ ଗଲାବେଳକୁ ଯାହା ହଉ ମା ସେଇ ବେଡ଼ସିଟ୍ଟା ହିଁ ପକାଇଥିଲା। ଆଉ ଦେଖନ୍ତୁ, ଏପଟେ ମୋର ରିଙ୍ଗ ଲାଇଟ୍, ଡ୍ରେସିଂ ଟେବୁଲ୍, ଯେତିକି ଝିଅମାନଙ୍କର ଦରକାର ସେ ସବୁ ଆସେସରିଜ୍ ମୋ ପାଖରେ ହିଁ। ଆଉ ଏଇଟା ହେଉଛି ମୋ ଥାକ। ଆଉ ଦେଖିପାରୁଛନ୍ତି ଫଟୋ ଫ୍ରେମ୍ଟା, ଏଇଟା ମୋର ୟୁଜି ବେଳରେ ସବୁ କ୍ଲୋଜ୍ ସାଙ୍ଗମାନେ ମୋତେ ଏଇଟା ଗିଫ୍ଟ କରିଥିଲେ। 100ଟା ଫଟୋ ମାଗିଥିଲେ ମୋତେ ଆଉ ମାନେ ମୋର, ମୋ ସ୍ୱାମୀଙ୍କର। ତ ସେଇ ଫଟୋ ଏତିକି ନେଇକି ସେଇ ଫ୍ରେମ୍ଟା ବନେଇଥିଲେ, ବହୁତ ସୁନ୍ଦର ହେଇଥିଲା। ତ ମୋ ବାପଘରର ହୋମ୍ ଟୁର୍ ଏଇଠି କମ୍ପ୍ଲିଟ୍ ହେଇଛି। ଆମର ଛୋଟ ପରିବାର ଆଉ ଛୋଟ ଘରଟେ ବି। ତ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି, ପ୍ଲିଜ୍ କମେଣ୍ଟ ଡାଉନ୍ କରିବେ। ଆଉ ଜମା ବି ମନ ଦୁଃଖ କହି କରନ୍ତୁ ନାହିଁ। ମୋ ଶାଶୁଘରର ହୋମ୍ ଟୁର୍ ବି ମୁଁ ବହୁତ ହି ଜଲ୍ଦି ଆଣିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଏ।